ସାମୁଦ୍ରିକ ବାତ୍ୟା ଅମ୍ଫାନ। ଆଜି ଅପରାହ୍ନ 1ଟା ବେଳକୁ ଅମ୍ଫାନ ପାରାଦୀପର ଦକ୍ଷିଣରେ 520 କିଲୋମିଟର ଏବଂ ଦୀଘାଠାରୁ 670 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି। ସମୁଦ୍ରରେ ଗତ 6 ଘଣ୍ଟା ହେଲା ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆସନ୍ତାକାଲି ଦିନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଏହା ସୁନ୍ଦରବନରେ ଭୂଭାଗ ସ୍ପର୍ଶ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳକୁ ପବନ ବେଗ 155ରୁ 165 କିଲୋମିଟର ରହିବ ବୋଲି ସମ୍ଭାବନା ରହିଛି। ସମୁଦ୍ରରେ ଅମ୍ଫାନର ଆଖି ବା ନାଭିକେନ୍ଦ୍ର ପ୍ରାୟ 20 କିଲୋମିଟର ବ୍ୟାସର ବୋଲି ଆକଳନ କରାଯାଇଛି। ଏହା ଯେଉଁ ସ୍ଥାନରେ ଘୂର୍ଣ୍ଣିଝଡ଼ର ଭୂଭାଗ ସ୍ପର୍ଶ କରିବ, ସେଠାରେ ଅନ୍ୟାନ୍ୟ 60 କିଲୋମିଟର ପରିଧିରେ ତାର ପ୍ରଭାବ ରହିବ। ସର୍ବାଧିକ ତୀବ୍ର ଧକ୍କାର ବେଗ ଘଣ୍ଟା ପ୍ରତି 180 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି।